କୋରାପୁଟରେ ଦିନକୁ ଦିନ ବଢ଼ି ଚାଲିଥିବା ଡେଙ୍ଗୁ ରୋଗ ପାଇଁ ଲୋକେ ଏକ ପ୍ରକାର ଆତଙ୍କିତ ହୋଇ ରହିଥିବା ବେଳେ ଏହାର ମୁକାବିଲା ପାଇଁ ଉଦ୍ୟମ କରୁଛନ୍ତି କିଛି ଯୁବ ସମାଜସେବୀ। କୋରାପୁଟ ସହରରେ ଥିବା ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲ ପରିସରର ଥିବା ଡମ୍ପିଂ ୟାର୍ଡରେ ବର୍ଷ ବର୍ଷ ଧରି ଅଳିଆ ଆବର୍ଜନା ଭର୍ତ୍ତି ହୋଇ ରହିଥିଲା, ଯାହାକୁ ସଫା କରିବା ପାଇଁ ବାରମ୍ବାର ଦାବି ହୋଇ ଆସୁଥିଲା। ଏଥିନେଇ କଲେଜ କର୍ତ୍ତୃପକ୍ଷ ପୌରପାଳିକାକୁ ଚିଠି ଲେଖି ହାତ ବାନ୍ଧି ବସି ରହିଥିଲେ। ପୌରପାଳିକା ମଧ୍ୟ ଏହାକୁ ଗୁରୁତ୍ୱ ନ ଦେଇ ଚୁପ୍ ରହିଥିଲା। ଦିନକୁ ଦିନ ଆବର୍ଜନା ପରିମାଣରେ ବୃଦ୍ଧି ଘଟି ବୁଲା କୁକୁର ଓ ଗାଈମାନଙ୍କ ଦ୍ୱାରା ଚାରିଆଡ଼େ ବିଛେଇ ହୋଇ ପଡ଼ିଲା। ଏହାକୁ ନେଇ ସବୁ ମହଲରୁ ବାରମ୍ବାର ସ୍ୱର ଉତ୍ତୋଳନ କରାଗଲା, ତଥାପି କୌଣସି ପଦକ୍ଷେପ ନିଆଯାଇନଥିଲା।
ସାର୍, ଦେଖନ୍ତୁ, ଆଜି ଯେଉଁ ୱେଷ୍ଟ ଯାଉଛି, ଏଇଟା କେଉଁ ବେସ୍ରେ ଯାଉଛି ତେଣୁ?
ଏଇଟା ହେଉଛି ଆକ୍ଚୁଆଲି ଜେନେରାଲ ୱେଷ୍ଟ, ଯେଉଁଠି ଆମର ୱାର୍ଡ଼ ଖାଦ୍ୟ ପଦାର୍ଥ ଗୁଡ଼ା ଯେଉଁଟା ପଡ଼ୁଛି, ସେଗୁଡ଼ାକ ଏଇଟା ଆଣିକି ଯେଉଁ ଡମ୍ପିଂ କରାହେଇଥିଲା, ସେଗୁଡ଼ାକ ଯାଉଛି ଏଇଟା।
ଆଚ୍ଛା, କେଉଁଠାରେ ଯାଉଛି?
ଏଇଟା ଆକାଶଗୁଡ଼ା ଗୋଟେ ଜାଗାଟେ ଅଛି, ଯେଉଁଠି ଆମର ଯେଉଁ ମ୍ୟୁନିସିପାଲିଟି ଯେଉଁଠି ଆପଣ ଇଏ କରୁଛନ୍ତି, ସେ ଜାଗାକୁ ଯାଉଛି ଏଇଟା।
ଆଜ୍ଞା, ଠିକ୍, ଧନ୍ୟବାଦ।
ବର୍ତ୍ତମାନ କୋରାପୁଟରେ ଘରେ ଘରେ ଡେଙ୍ଗୁର ପ୍ରକୋପ ଦେଖାଯିବା ସହ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 200 ପାର ହୋଇଛି। ମେଡିକାଲ କଲେଜରେ ଦୀର୍ଘ ଦିନ ହେବ ଡେଙ୍ଗୁ ଚିକିତ୍ସା ପାଇଁ ଆବଶ୍ୟକ ମେସିନ୍ ଅଚଳ ହୋଇପଡ଼ିଛି। ଲୋକେ ଅଧିକ ଖର୍ଚ୍ଚାନ୍ତ ହୋଇ ବାହାରକୁ ଯାଇ ଚିକିତ୍ସିତ ହେବାକୁ ବାଧ୍ୟ ହେଉଛନ୍ତି। ଏଭଳି ସମସ୍ୟାକୁ ଅତି ନିକଟରୁ ଦେଖି କୋରାପୁଟ ସହରର ଯୁବ ସମାଜସେବୀ ଟି କିରଣ କୁମାର ନିଜସ୍ୱ ଉଦ୍ୟମରେ ମେଡିକାଲ କଲେଜ ପରିସରରେ ଥିବା ଦୀର୍ଘ ବର୍ଷ ଧରି ପଡ଼ି ରହିଥିବା ଆବର୍ଜନାକୁ ସଫା କରିବା ପାଇଁ ଆଗକୁ ଆସିଲେ। ଏଥିରେ ତାଙ୍କୁ ରୂପକ ତୁରୁକ, ନିହାର ପାତ୍ର, ଅମିତ ପାତ୍ର, ରମେଶ ଖରା ପ୍ରମୁଖ ସହଯୋଗର ହାତ ବଢ଼ାଇଲେ। ଟ୍ରାକ୍ଟର ଓ ଜେସିବି ମେସିନ୍ ଦ୍ୱାରା ମେଡିକାଲ କଲେଜ ପରିସରକୁ ଆବର୍ଜନା ଉଠାଯାଇଥିଲା। ଟ୍ରାକ୍ଟର ଓ ଜେସିବି ମେସିନ୍ ଦ୍ୱାରା ମେଡିକାଲ କଲେଜ ପରିସରରୁ ଆବର୍ଜନା ଉଠାଯାଇଥିଲା। ଏହି ସମୟରେ ହସ୍ପିଟାଲ ମ୍ୟାନେଜର ଶୁଭେନ୍ଦୁ ପଣ୍ଡା ଓ ପୌରାଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ ନିକଟରେ ଉପସ୍ଥିତ ଥିବା ଦେଖାଯାଇଥିଲା। ଯୁବ ସମାଜସେବୀଙ୍କ ଏଭଳି କାର୍ଯ୍ୟକୁ ସହରବାସୀଙ୍କଠାରୁ ଆରମ୍ଭ କରି ପୌରାଧ୍ୟକ୍ଷ ଶ୍ରୀ ସେଠୀ ପ୍ରଶଂସା କରିଥିବା ଦେଖାଯାଇଛି। ପଟାଙ୍ଗୀରୁ ରୂପଖରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।